ବାହୁଡ଼ା ଯାତ୍ରାରେ ଇଏ ବି ଗୋଟେ ଅନନ୍ୟ ପରମ୍ପରା। ଅନେକ ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ମାଧ୍ୟମରେ ନିଜକୁ ଅର୍ପଣ ତ କରିଥାନ୍ତି, କିନ୍ତୁ ଏ ପୁରୀଠାରୁ ପାଞ୍ଚକୋଶ ପରିଧି ଭିତରେ ରହିଥିବା ଚାଷୀମାନେ ବି ଏ ବାହୁଡ଼ା ଯାତ୍ରାରେ, ମହାପ୍ରଭୁଙ୍କ ଯାତ୍ରାରେ ନିଜକୁ ସାମିଲ କରିଥାନ୍ତି। ଆଉ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଜ କ୍ଷେତରୁ ଉତ୍ପାଦିତ ହୋଇଥିବା ଶସ୍ୟ ଚୂଡ଼ାକୁ ସେ ମହାପ୍ରଭୁଙ୍କ ପାଇଁ ସମର୍ପଣ ମଧ୍ୟ କରିଥାନ୍ତି। ଆମେ ସେମିତି କିଛି ଦୃଶ୍ୟ ଆଜି ଦେଖୁଛେ ବଡ଼ଦାଣ୍ଡରେ, ଯେଉଁଠି ଭକ୍ତ ଶ୍ରଦ୍ଧାଳୁ ଆଜି ଏକାକାର ହୋଇଛନ୍ତି। ସମସ୍ତେ ସେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରାରେ ନିଜକୁ ସାମିଲ ବି କରିଛନ୍ତି। ଆପଣଙ୍କୁ ମୁଁ ଦୃଶ୍ୟ ଦେଖାଉଛି ବଡ଼ଦାଣ୍ଡ ଶରଧାବାଲି ଉପର ଦୃଶ୍ୟ, ଯେଉଁଠି ଏ ପାଞ୍ଚକୋଶ ପରିଧି ଭିତରେ ରହିଥିବା ଚାଷୀମାନେ ଆଜି ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ ଚୂଡ଼ା ଘଷା ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଛନ୍ତି। ଆପଣ ତାର ଦୃଶ୍ୟ ଦେଖୁଛନ୍ତି, ନଡ଼ିଆକୁ କିଭଳି ଭାବରେ ଛୋଟ ଛୋଟ କରିକି କୋରିଆଯାଏ ଏବଂ ତାପରେ ଚୂଡ଼ା ଏପରିକି ମଧ୍ୟ ଗୁଡ଼ ସହିତ ମିଶ୍ରଣ କରାଗଲା ପରେ ତା ଦେହରେ ଟିକେ ମରିଚ ପକାଯାଏ, କିନ୍ତୁ ତାର ବାସ୍ନା କିଛି ନଥାଏ। ସେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେତେବେଳେ ଅର୍ପଣ ହୋଇଯାଏ, ଯେତେବେଳେ ମହାପ୍ରସାଦ ପାଲଟିଯାଏ, ସେତେବେଳେ ତାର ବାସ୍ନା ମହ ମହ ହୋଇ ବାସେ। ଆଲୋଚନା କରିବା, ଆମ ସହିତ ସେ ଚାଷୀ ଭାଇ ରହିଛନ୍ତି। ଏ ପରମ୍ପରା କ'ଣ, କେବେଠୁ ଏ ପରମ୍ପରା ପ୍ରଚଳିତ ହୋଇ ଆସେ, ସେ ସମ୍ପର୍କରେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କର ପ୍ରଥମେ ନାଁ ଜାଣିବାକୁ ଚାହିଁବି।
କୁମୁଦ ସ୍ୱାଇଁ।
କେଉଁଠୁ ଆଜ୍ଞା ଆସିଛନ୍ତି?
ତେନ୍ତୁଳିଆ।
ଆପଣ ଏ ଯେଉଁ ଚୂଡ଼ା ଘଷା ଭୋଗ ବଡ଼ଦାଣ୍ଡରେ ବସିଛନ୍ତି, ଧୁଆ ଗାମୁଛା ଖଣ୍ଡେ ପିନ୍ଧିଛନ୍ତି, ତ କ'ଣ ଉଦ୍ଦେଶ୍ୟ ୟାର ଆଜ୍ଞା? ଚୂଡ଼ା ଘଷା କାହିଁକି ଆପଣମାନେ ପ୍ରସ୍ତୁତ କରୁଛନ୍ତି ଆଉ କାହା ଉଦ୍ଦେଶ୍ୟରେ ପ୍ରସ୍ତୁତ କରନ୍ତି? ନିଶ୍ଚିନ୍ତ ଏ କଥା ଜାଣିବା ପାଇଁ ମନରେ ଅନେକ ଆଗ୍ରହ ଆଜ୍ଞା ଅଛି।
ଆମେ ଜଗନ୍ନାଥଙ୍କ ପାଖକୁ ପରମ୍ପରା ଏଇଟା ଆମର ରହିଛି। ଆମେ ଠାକୁରଙ୍କୁ ଜଣାଉ, ଆମ ପିଲା ପରିବାର କେମିତି ଭଲରେ ରହନ୍ତୁ, ଚାଷ ବାସ ଭଲ ହେଉ, ଏଇଭଳିଆ ଠାକୁରଙ୍କୁ ଡାକୁ। ଆଉ ଡାକିକିରି ଆସିକି ଯାଉ ତ ବର୍ଷକେ ଥରେ ଠାକୁର ଆସନ୍ତି। ଆମେ
ମହାପ୍ରଭୁ ଯେତେବେଳେ ବାହୁଡ଼ନ୍ତି ସେତେବେଳେ ଏ ପରମ୍ପରା ଆପଣମାନଙ୍କର, ନା ମହାପ୍ରଭୁ ଯେତେବେଳେ ବି ଗୁଣ୍ଡିଚା ମନ୍ଦିରକୁ ଆଗମନ ହୁଏ ରଥଯାତ୍ରା ଦିନ, ସେଦିନ ବି ଏ ପରମ୍ପରା ଥାଏ?
ପରମ୍ପରା ତ ଏମିତି ଲାଗିଅଛି। ଗୁଣ୍ଡିଚା ଘରକୁ ଆସିଲା ପରେ ବି ଆମେ ଆସୁ ଗୋଟେ ଥର ଭୋଗ ହୋଇ। ଆଉ
ରଥଯାତ୍ରାକୁ ଗୋଟେ ଥର ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆପଣମାନେ ଆସନ୍ତି, ଏମିତି ବରଦାଣ୍ଡରେ ଧୁଆ ଲୁଗା ପିନ୍ଧି ଆପଣମାନେ ଏମିତି ନଡ଼ିଆ କୋଢ଼ାନ୍ତି, ଚୂଡ଼ାକୁ ଗୁଡ଼ ସହିତ ମିଶ୍ରଣ କରନ୍ତି, ମହାପ୍ରଭୁଙ୍କୁ ଅର୍ପଣ କରନ୍ତି। ଏବେ ଆମେ ଯାହା ପ୍ରସ୍ତୁତି ଦେଖୁଛେ, ବାସ୍ନା କିଛି ନାହିଁ କିନ୍ତୁ।
କିଛି ନା, ସମର୍ପଣ ହେବା ପରେ ବାଷ୍ପଟା ଆସିବ।
ଏବେ ଚୂଡ଼ା ଗୁଡ଼ ନଡ଼ିଆ ଏ ଯେଉଁ ମିଶ୍ରଣ, ଏହାର ବାସ୍ନା କିଛି ନାହିଁ। ଯେତେବେଳେ ମହାପ୍ରଭୁଙ୍କୁ ଅର୍ପଣ କରାଯିବ ସେତେବେଳେ କେମିତି ବାସ୍ନା ହେବ?
ମଗିବ। ଆଉ
ଆପଣମାନେ କେତେ ଏମିତି କେତେ ଚାଷୀମାନେ ଆସନ୍ତି, ଏମିତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏମିତି ଚୂଡ଼ା ଘଷା କରନ୍ତି?
ଏମିତି ଅନେକ ସମସ୍ତେ ପ୍ରାୟ।
ଆପଣ କେତେ ବର୍ଷ ଧରି ଆସୁଛନ୍ତି?
ମୁଁ ହାରାହାରି ବାପାଙ୍କ ସାଥିରୁ ହେତୁ ପାଇଲାଠୁ ଆମେ
ସାଥିରେ ଆସୁଥିଲେ। ବାବା କ'ଣ କହିଥିଲେ ଯେ ମହାପ୍ରଭୁ ଆସିବେ, ତାଙ୍କ ପାଇଁ ଚୂଡ଼ା ଘଷା? ବାପା କ'ଣ କହିଥିଲେ? ଆପଣ ବାପାଙ୍କ କଥା ମାନିଛନ୍ତି, କାରଣ ଜେଜେ ବି ଜେଜେଙ୍କ କଥା ବାପା ମାନିଥିଲେ, ଆପଣ ବାପାଙ୍କ କଥା ମାନୁଛନ୍ତି। ବାପା କ'ଣ କହିଛନ୍ତି?
ବାବା କହିଲେ, ପିଲେ ଭୋଗ ବନ୍ଦ କରିବନି, ଭୋଗ ସବୁବେଳେ ତୁମେ ଠାକୁରଙ୍କ ପାଖକୁ ଯିବ, ବର୍ଷକେ ଥରେ ଠାକୁରଙ୍କ ପାଖରେ ଭୋଗ କରିବ।
କ'ଣ ଆପଣମାନେ ପ୍ରାର୍ଥନା କରନ୍ତି ଏ ସମୟରେ? କ'ଣ ଦୁଃଖ ଜଣାନ୍ତି, କ'ଣ ସବୁ କୁହନ୍ତି ଠାକୁର?
ଦୁଃଖ ତ ଏଇ ଠାକୁରଙ୍କୁ ସବୁ ଜଣାଉ, ଆଉ ଏଇ ପ୍ରକାର, ଆଉ ଭଲରେ ରଖ ଟିକେ, ଆମ ଇଏ କର ପ୍ରଭୁ, ଆମକୁ ଟିକେ ଇଏ କର, ଆଉ ଅଭାବ ଲୋକ ଆମେ ଏମିତି।
ଟିକେ ବଡ଼ ପାଟିରେ ଜୟ ଜଗନ୍ନାଥ କହିବେ?
ଜୟ ଜଗନ୍ନାଥ।
ନିହାତି ଭାବରେ ଏ ଶବ୍ଦ, ଏ ଧ୍ୱନି ଯେ ଆଜି ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ ଶରଧାବାଲିରେ ଗୁଞ୍ଜରିତ ହୁଏ, ମହାପ୍ରଭୁ ଯେତେବେଳେ ବାହୁଡ଼ାରେ ଆସନ୍ତି ଭାଇ ଭଉଣୀକି ସାଙ୍ଗରେ ଧରି, ନିହାତି ଭାବରେ ଏ ଜୟ ଜଗନ୍ନାଥ ଧ୍ୱନି ହିଁ ପୁରା ଗଗନ ପବନ ସତେ ଯେମିତି ପ୍ରକମ୍ପିତ ହୁଏ। ଆଉ ଚାଷୀଟିଏ ବି ସେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଜର ଚୂଡ଼ା ଘଷାକୁ ଅର୍ପଣ କରେ। ଚାଷୀ ବି କହୁଛି ଯେ ବର୍ତ୍ତମାନ ଚୂଡ଼ା ଘଷାର ବାସ୍ନା କିଛି ବି ନଥାଏ, କିନ୍ତୁ ଯେତେବେଳେ ସେଇ କାଳିଆ ଠାକୁରଙ୍କ ଉଦ୍ଦେଶ୍ୟରେ ଅର୍ପଣ ହୁଏ, ତାର ବାସ୍ନା ମହ ମହ ହୋଇ ବାସେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାରାପ୍ରସାଦ ମହାନ୍ତିଙ୍କ ସହ କାଳୁଚରଣ ସାହୁ, ଅର୍ଗସ ନ୍ୟୁଜ୍।